12 ଥର ପରାଜିତ ହେଲା ପରେ ଫେରିକି ଯାଉଥିଲା। ଭବାନୀ ମନ୍ଦିରର ପଣ୍ଡିତ ଗୋପୀନାଥ ପଣ୍ଡିତ ଦେଖା ହେଲା। ପଣ୍ଡିତ ପଚାରିଲା, କହିଲା, ବାଦଶାହ କୁଆଡେ ଯାଉଛନ୍ତି? ନା, ଆଉ ହବନି, କେତେ ସୈନ୍ୟକୁ ନଷ୍ଟ କରିବୁ, ଆମର ସୈନ୍ୟ ଆଉ ନାହାନ୍ତି, ଆମେ ପଳେଇ ଯାଉଛୁ। କହିଲା, କାହିଁକି? ନାଇଁ, ରାଜାକୁ ଜୟ କରିହବନି। କହିଲା, ମୁଁ ଗୋଟେ ବାଟ କହିମି, କରିବ ତ? କହିଲା, କଣ କହ। ଯୋଉ ଭବାନୀ ମନ୍ଦିରର ପତାକା ଦେଖୁନ ନା, ଫରଫର ହେଇ ଉଡୁଛି, ଯେତେବେଳେ ପର୍ଯ୍ୟନ୍ତ ପବନରେ ଉଡୁଥିବ ଏଇ ରାଜା କେବେ ପରାଜିତ ହେବ ନାହିଁ। କହିଲା, କଣ କଲେ ହବ? କହିଲା, ଏଇ ପତାକା ଗୋଟେ ତଳୁ କରିଦିଅ। ପତାକାଟା ଯଦି ତଳକୁ ହେଇଗଲା, ଏ ରାଜା ଜାଣି ଶୁଣିକି ଆଉ ଯୁଦ୍ଧ କରିବ। କହିବ, ମା ରାଗି ଯାଇଛନ୍ତି, ମୋର ଆଉ ଯୁଦ୍ଧ କରିବା ଦରକାର ନାହିଁ। କହିଲା, ମନ୍ଦିରକୁ ଚଢିବ କିଏ? କହିଲା, ତ ଅନ୍ୟ ଲୋକ ଚଢି ପାରିବେନି। କହିଲା, ମୁଁ ଲୋକ ବ୍ୟବସ୍ଥା କରିଦେମି, ତମ ଅଧା ରାଜ୍ୟ ଦବ ନା ଯେତିକି ଯାଇବ? କହିଲା, ଲୋକ ବ୍ୟବସ୍ଥା କରିବ କେମିତି? ତତେ ତ ଅଧା ରାଜ୍ୟ ଦେମି, ତୁ ଚଢି ଯାଉନୁ। କଣ ବୁଝୁଛ ନା, ଅଧା ରାଜ୍ୟର ଲୋଭ କମ କଥା ନୁହେଁ ଆଜ୍ଞା। ସେ ଲୋକ କହିଲା, ତତେ ମୁଁ ଅଧା ରାଜ୍ୟ ଦେମି। ସେ ରାଜି ହେଲା। ରାତିରେ ଯାଇ କଣ କଲା? ପତାକାକୁ ତଳକୁ କରିଦେଲା। ରାଜା ସକାଳୁ ପୂଜା କରିବାକୁ ଗଲାବେଳେ ଦେଖିଲେ ପତାକା ତଳକୁ ହେଇଛି। କହିଲେ, ମା ବୋଧେ କ୍ରୋଧାନ୍ୱିତ ହେଇଛନ୍ତି, ମା ଅସନ୍ତୁଷ୍ଟ ହେଇଛନ୍ତି। ଯୁଦ୍ଧ ଆରମ୍ଭ ହେଲା ଆଜ୍ଞା। ଯୋଉ ରାଜା ତାର ତରବାରୀରେ ହଜାର ହଜାର ମୁସଲମାନ ସୈନ୍ୟମାନଙ୍କୁ ମାରିଥିଲା, ଆଜି ସେଇ ସ୍ୱଳ୍ପ ସଂଖ୍ୟକ ସୈନ୍ୟମାନେ ଏମାନଙ୍କର ଅନେକ ସୈନ୍ୟକୁ ମାରିଦେଲେ। ଏ କିଏ କଲା ଏ କଥା? ଆମରି ଲୋକ କଲେ।